ଭିତରେ ହୁଏତ କୁହାଯାଇପାରେ ଯେ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏହିସବୁ ପ୍ରକଳ୍ପର ଶୁଭାରମ୍ଭ କରିବେ।
ଦେଖନ୍ତୁ, ମଞ୍ଚ ବି ପ୍ରସ୍ତୁତ ଅଛି ଏବଂ କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ। ମୁଖ୍ୟମନ୍ତ୍ରୀ 11ଟା ବେଳେ ରାଉରକେଲାରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ବିମାନ ବନ୍ଦରରେ ସିଧାସଳଖ ଯେଉଁ ମଞ୍ଚ ଅଛି ସେହି ସ୍ଥାନକୁ ପହଞ୍ଚିବେ। ବିପିୟୁଟି ପରିସରରେ ମଞ୍ଚ ପ୍ରସ୍ତୁତ ହେଇଛି। ଆପଣ ଦେଖିପାରୁଥିବେ ମଞ୍ଚର ସାଜସଜା କେମିତି ଅଛି। ତାଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ମଞ୍ଚ ସମ୍ମୁଖରେ ସୁନ୍ଦର ଯେଉଁ ସ୍ୟାଣ୍ଡ ଆର୍ଟ ଅଛି, ବାଲୁକା ଶିଳ୍ପୀଙ୍କ ଦ୍ୱାରା ସେଟା ପ୍ରସ୍ତୁତ ହେଇଛି ଏବଂ ଫୋକ୍ ଡ୍ୟାନ୍ସ, ସ୍ଥାନୀୟ ଯେଉଁ ଟ୍ରାଇବାଲ ଡ୍ୟାନ୍ସ ଅଛି, ସେମାନଙ୍କୁ ସେଇ ଟିମ୍କୁ ମଧ୍ୟ ପ୍ରସ୍ତୁତ କରି ରଖାହେଇଛି। ସବୁ ପ୍ରକାର ପ୍ରସ୍ତୁତ ସରିଛି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ 4900 ପାଖାପାଖି କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ, ଭିତ୍ତିଭୂମି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏବଂ ଏଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ ବହୁତ କଡ଼ାକଡ଼ି କରାଯାଇଛି। ପ୍ରାୟ 25 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ନିଜେ ଆଇଜି ଅପରେସନ ଉପସ୍ଥିତ ଅଛନ୍ତି ଏବଂ ସେ ତାଙ୍କର ତତ୍ତ୍ୱାବଧାନରେ ସୁରକ୍ଷା କାର୍ଯ୍ୟକୁ ସବୁ ବ୍ୟବସ୍ଥାପିତ କରାଯାଇଛି। ଏବଂ ଯଦି ଆମେ କହିବା, ଯେଉଁ ପ୍ରକଳ୍ପମାନଙ୍କ ମଧ୍ୟରେ ବିଶେଷ କରିକି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ପାନୀୟ ଜଳ ପ୍ରକଳ୍ପକୁ ଗୁରୁତ୍ୱ ଦିଆଯାଇଛି ଏବଂ 10ଟି ବ୍ଲକରେ ମେଗା ପାଇପ୍ ଜଳ ଯୋଗାଣର ଭିତ୍ତିପ୍ରସ୍ତର କରିବେ ମୁଖ୍ୟମନ୍ତ୍ରୀ। ସେହିଭଳି 11ଟି ବ୍ଲକରେ ବୃହତ ଉଠା ଜଳସେଚନ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିବେ। ଯେଉଁ ସବୁଠୁ ଫୋକସ୍ ରହିଛି ଯେଉଁ ହକି, ସୁନ୍ଦରଗଡ଼ ହକିର ଏନ୍ତୁଡ଼ିଶାଳ ବୋଲି କୁହାଯାଏ ଏବଂ ଗୋଟେ ଉତ୍ସୁକତା ରହିଥିଲା ସୁନ୍ଦରଗଡ଼ ବାସୀଙ୍କ ମଧ୍ୟରେ, ଯେଉଁଟାକି ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ହେବ ଏଇ ବିପିୟୁଟି ପରିସର ମଧ୍ୟରେ, ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏବଂ ରାଉରକେଲା ସ୍ମାର୍ଟ ସିଟି ଯେଉଁଟାକୁ ଫାଷ୍ଟ ଟ୍ରାକ୍ରେ ନେବା ପାଇଁ ଉଦ୍ୟମ କରାଯାଉଥିଲା, ତାକୁ ଆହୁରି ତ୍ୱରାନ୍ୱିତ କରାଯିବ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ଆଉ କିଛି ପ୍ରକଳ୍ପ, ବଡ଼ ବଡ଼ ପ୍ରକଳ୍ପ ଯେଉଁ ଅଛି, ତାର ସବୁ ଶିଳାନ୍ୟାସ କରିବେ। ଏବଂ ଯଦି ଆମେ କହିପାରିବା, ଏଇଟା ଗୋଟେ ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ଅଭୂତପୂର୍ବ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ଏବଂ ଦୀର୍ଘ
ନିଶ୍ଚିତ ଭାବରେ ପ୍ରତାପ, କୁହାଯାଇପାରେ ଏସବୁ ପ୍ରକଳ୍ପରେ ଯେତେବେଳେ ଏଭଳି ଭାବରେ ବ୍ୟୟ ଅଟକଳ ରହିଛି, 4915 କୋଟି ବ୍ୟୟ ଅଟକଳରେ ଏସବୁ ପ୍ରକଳ୍ପର ନିର୍ମାଣ କରାଯିବ, ତ କେଉଁଠି ନା କେଉଁଠି ଫୋକସରେ ବର୍ତ୍ତମାନ ସୁନ୍ଦରଗଡ଼ ରହିଛି ବୋଲି କୁହାଯାଇପାରେ। କିନ୍ତୁ ପ୍ରତାପ, ଏସବୁ ଭିତରେ ରାଉରକେଲାକୁ ଯେତେବେଳେ ସ୍ମାର୍ଟ ସିଟି କରିବାର କଥା ସାମ୍ନାକୁ ଆସିଲା, ପୂର୍ବରୁ ମଧ୍ୟ ଦେଖିଛୁ ଭୁବନେଶ୍ୱର ପରେ ରାଉରକେଲାକୁ ସ୍ମାର୍ଟ ସିଟି କରାଯିବ, ସ୍ମାର୍ଟ ସିଟିର ମାନ୍ୟତା ଦିଆଯିବ ବୋଲି କୁହାଯାଇଥିଲା। ଏଥିପାଇଁ କାମ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ସବୁଠୁ ବଡ଼ କଥା, ଏହି 14ଟି ପ୍ରକଳ୍ପ ଭିତରେ ସ୍ମାର୍ଟ ସିଟି ପାଇଁ ମଧ୍ୟ ଏକ ବ୍ୟୟ ଅଟକଳ ରହିଛି 471 କୋଟି ଟଙ୍କା।
ଦେଖନ୍ତୁ, ସ୍ମାର୍ଟ ସିଟିକୁ ଫାଷ୍ଟ ଟ୍ରାକ୍ରେ ନେବା ପାଇଁ ପ୍ରଶାସନ ଏବଂ ରାଜ୍ୟ ସରକାର ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ତାକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି ଏବଂ ପାଖାପାଖି 400 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ହେବ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବ। କିଛି ପ୍ରକଳ୍ପ, ବଡ଼ ବଡ଼ ପ୍ରକଳ୍ପ ଯେଉଁଗୁଡ଼ା ସମ୍ପୂର୍ଣ୍ଣ ହୋଇସାରିଛି, ତାର ଭିତ୍ତିପ୍ରସ୍ତର ତାର ଉଦ୍ଘାଟନ ମଧ୍ୟ ମୁଖ୍ୟମନ୍ତ୍ରୀ କରିବେ। ଏବଂ ଆପଣ ଦେଖିପାରୁଥିବେ ଭିଜୁଆଲରେ ଯେ ଓଡ଼ିଶୀ ନୃତ୍ୟ ଯେଉଁ ତାଙ୍କର ପରିବେଷଣ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ବିଭିନ୍ନ ପ୍ରକାର ପ୍ରଶାସନ ଏକଦମ ପ୍ରସ୍ତୁତ କରିଛି ଯେମିତି ଏ କାର୍ଯ୍ୟକ୍ରମକୁ ସଫଳ କରିବେ। ଏବଂ ଯେହେତୁ ସୁନ୍ଦରଗଡ଼ ଜିଲ୍ଲାକୁ ଫୋକସ୍ ରଖାହେଇଛି ଏବଂ ତାର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଏବଂ ସୁନ୍ଦରଗଡ଼ବାସୀଙ୍କ ମନ ଜିଣିବା ପାଇଁ ସରକାର ଉଦ୍ୟମ ଜାରି ରଖିଛନ୍ତି, ସେଟାକୁ କେମିତି ଆହୁରି ଆଗେଇ ନେବେ ଏବଂ ଲୋକଙ୍କ ପାଖରେ ସରକାର ପହଞ୍ଚିବ, ସେ ନେଇ ମଧ୍ୟ ଉଦ୍ୟମ ଜାରି ରହିଛି। ମୁଁ କହିପାରିବି ଯେ ଯେଉଁ 17 ଜଣ ମନ୍ତ୍ରୀଙ୍କୁ ବିଭିନ୍ନ ବ୍ଲକ ଦାୟିତ୍ୱରେ ଦିଆହେଇଥିଲା, ସେ ମଧ୍ୟରୁ ଏଥର ଗୋଟେ କିଛି ନୂଆ ଜିନିଷ ଦେଖିବାକୁ ମିଳିଥିଲା। ଆପଣ କୋଟିଆ ପ୍ରସଙ୍ଗ ଯେତେବେଳେ ଆସିଥିଲା, ଯେତେବେଳେ ସରକାରଙ୍କର ଜନହିତକର କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନି ବୋଲି ଗୋଟେ ଅଭିଯୋଗ ଆସୁଥିଲା, ଯେଉଁ ବିଭିନ୍ନ ମନ୍ତ୍ରୀମାନେ ଯାଇକି ଯେଉଁ ଝାଡ଼ଖଣ୍ଡ, ଯେଉଁ ପଡ଼ୋଶୀ ଝାଡ଼ଖଣ୍ଡର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଅଛି, ସେଠି ମଧ୍ୟ ପହଞ୍ଚିଥିଲେ, ଲୋକଙ୍କର ସମସ୍ୟା ବୁଝିଥିଲେ, ତୁରନ୍ତ ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ରୟାସ କରିଥିଲେ। ଏ 7 ଦିନ ଭିତରେ ଲୋକଙ୍କ ପାଖକୁ ପହଞ୍ଚିବାକୁ ସେମାନେ ପ୍ରୟାସ କରିଛନ୍ତି ଏବଂ ଏ କାର୍ଯ୍ୟକୁ ଆହୁରି ଆଗେଇ ନେବା ପାଇଁ ଉଦ୍ୟମ କରୁଛନ୍ତି ସରକାର।
ନିହାତି ଭାବରେ ପ୍ରତାପ, କୁହାଯାଇପାରେ ଯେ ଏସବୁ ପ୍ରକଳ୍ପର ଯେତେବେଳେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କୁହାଯାଇପାରେ ଯେ ଫୋକସରେ ଏବେ ସୁନ୍ଦରଗଡ଼ ରହିଛି ଏବଂ ସବୁଠୁ ବଡ଼ କଥା, ଆଉ କିଛି ସମୟ ପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।